ସୁନା ରୁପା ଟଙ୍କା ନେଇଗଲେ। ନୂଆପଡ଼ା ଥାନା ଅନ୍ତର୍ଗତ ଗଡ଼ତୋର ଗ୍ରାମର ଥାନେଶ ସାହୁଙ୍କ ଘରେ ଚୋର ତାଲା ଭାଙ୍ଗି ସୁନା ରୁପା ଓ ଟଙ୍କା ଚୋରେଇ ନେଇଛନ୍ତି। ଥାନେଶଙ୍କ ଘର ହେଉଛି ଧରମବନ୍ଧାରେ। ସେ 3 ବର୍ଷ ହେଲା ଗଡ଼ତୋରରେ ଘର ତିଆରି କରିଛନ୍ତି। ସେ କୋଟେଞ୍ଚୁଆ ପଞ୍ଚାୟତରେ ପ୍ରାଣୀଧନ ନିରୀକ୍ଷକ ଭାବରେ କାମ କରନ୍ତି। ଗତକାଲି ରାତିରେ ତାଙ୍କର 2 ବର୍ଷର ଶିଶୁ ଝାଡ଼ା ବାନ୍ତି ହେବାରୁ ସେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଜି ହସ୍ପିଟାଲରୁ ସକାଳ 8ଟାରେ ଘରକୁ ଆସି ଦେଖନ୍ତି ଯେ ଘରର ତାଲା ଭାଙ୍ଗି କବାଟ ଖୋଲା। ଏହା ଦେଖି ସେ ନୂଆପଡ଼ା ଥାନା ଆସି ଏକ ମାମଲା ରୁଜୁ କରିଥିଲେ। କେସ୍ ନମ୍ବର 88 ଅନୁସାରେ ନୂଆପଡ଼ା ପୋଲିସ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରୁଛନ୍ତି। ଘର ମାଲିକ କହିବା ଅନୁସାରେ ଘରେ 50 ଗ୍ରାମର ସୁନା, 40 ଗ୍ରାମର ରୂପା, ନଗଦ 12,080 ଟଙ୍କା ଥିଲା। ଘରେ ସିସିଟିଭି ଲାଗିଥିବା କ୍ୟାମେରାରେ ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.